ସବସିଡିଟା ଆମର ଆକ୍ଚୁଆଲି ପ୍ୟାକେଜ ହିସାବରେ ଆସୁଛି। ମାନେ କୋଉଠି 2 ଲକ୍ଷ 20 ମୋତେ ମିଳିଯାଇଛି 2 ଲକ୍ଷ 20ରେ। କାହାକୁ ବି ଅଧିକ ପଡ଼ିପାରେ। ହଜାରରେ ଆପଣ ପାଖାପାଖି ଭାବନ୍ତୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଆପଣ ପ୍ରଫିଟ୍ କରିପାରିବେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ଖୋର୍ଦ୍ଧା ଜିଲ୍ଲାର ରତନପୁର ପଞ୍ଚାୟତରେ। ଯେମିତିକି ଆପଣମାନେ ଜାଣିଥିବେ, କରୋନା ମହାମାରୀ ସମୟରେ ରାଜ୍ୟ ସରକାରଙ୍କ ତରଫରୁ କିଛି ସ୍କିମ୍ ଆସିଥିଲା କୁକୁଡ଼ା ପାଳନ ବାବଦରେ। ତ ଏଇ ସ୍କିମ୍ ଗୁଡ଼ିକ କେଉଁଭଳି ଭାବରେ କାମ କରିଛି ବା ଏଇ ସ୍କିମ୍ରେ ଯେଉଁ ଥିଲା 1000 ଅଣ୍ଡା ଦିଆ କୁକୁଡ଼ା ପାଳନ, ସେ ବାବଦରେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବୁ। ତ ଏଠାରେ ଯେଉଁ ଚାଷୀ ଭାଇ ଅଛନ୍ତି, ସିଏ ସେଇ 1000 ଟିକିଆ ସ୍କିମ୍ ନେଇକରି ଫାର୍ମଟେ ବନେଇଛନ୍ତି। ଆସନ୍ତୁ ତାଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା ଏବଂ ତାଙ୍କଠୁ ବୁଝିବା କି ଏଇ ଯେଉଁ ଫାର୍ମ କରିଛନ୍ତି ଏଥିରେ ଲାଭ କେତେ ହେଉଛି ବା ଏଇ ସ୍କିମ୍ ସେ ପାଇଲେ କେଉଁ ପ୍ରୋସେସ୍ରେ ପାଇଲେ। ସମ୍ପୂର୍ଣ୍ଣ ବିବରଣୀ ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନ କରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଚାଷୀ ଭାଇ ଜଣକ ଅଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ହେଉଛି ଶ୍ରୀନିଧି ମହାପାତ୍ର। ମୁଁ ଗାଁ ହେଉଛି ଆମର କୁହୁଡ଼ି। ଏଇଟା ଆକ୍ଚୁଆଲି ରତନପୁର ଡିଷ୍ଟ୍ରିକ୍ଟ ଇଏରେ ଯାଉଛି, ପଞ୍ଚାୟତରେ ଯାଉଛି ରତନପୁରରେ, ଆଉ ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା ଆମର ଯାଉଛି।
ମାନେ
ଏଇଟା ଆମର ଯେଉଁ ଜନତା ସ୍କୁଲ ଅଛି ତା ପାଖାପାଖି ଏରିଆରେ ଏଇଟା ଯାଉଛି ଆମର।
ଆଚ୍ଛା, ତେବେ ଯେଉଁ ଫାର୍ମ ଆପଣ କରିଛନ୍ତି, ଏ ଯେଉଁ ସ୍କିମ୍ଟି, ଏ ସ୍କିମ୍ଟି କେଉଁଠୁ ଜାଣିବାକୁ ପାଇଲେ ବା ଏ ସ୍କିମ୍ ବାବଦ ଟିକେ କୁହନ୍ତୁ।
ଏଇଟା ଆମର ଯେଉଁ ଆମର ଭେଟେନାରୀ ଅଛନ୍ତି ତାଙ୍କ ଥ୍ରୁରୁ ଆମେ ଆକ୍ଚୁଆଲି ଜାଣିବାକୁ ପାଇଲୁ। ଯେଉଁ ଯେତେବେଳେ ଆମର କୋଭିଡ଼-19ରେ ଯେଉଁ ସବୁ ବନ୍ଦ ବାନ୍ଦ ହେଲା, ସେତିକିବେଳେ ମୋତେ ଜଣେଇଥିଲେ କି ଆମର 1000 କୁକୁଡ଼ା ବିଶିଷ୍ଟ ଲେୟର ଫାର୍ମ ଅଛି, ଆପଣ କରିବେ ନା କ'ଣ? ତ ମୁଁ ଏଥିରେ ଆଗ୍ରହ ହେଇକି କରିଥିଲି।
ଆଚ୍ଛା, ତ ଆପଣଙ୍କର ସମ୍ପୂର୍ଣ୍ଣ ଜାଗା କେତିକି ଅଛି ଏଠି?
ଇଏ ଆମର ପାଖାପାଖି 1.5 ଏକର ଜାଗା ଅଛି ଟୋଟାଲଟା ଆମର ଟୋଟାଲ ଜାଗାଟା। କିନ୍ତୁ ଏଇ ଫାର୍ମଟା ଆମର ଯେଉଁ ହେଇଛି, ଏଇଟା ଆମର 20 ଫୁଟ ବାଇ 70 ଫୁଟରେ ଆମର କରିଛୁ ଆମେ।
20 ଫୁଟ ଓସାର, 70 ଫୁଟ ହେଉଛି ଆଚ୍ଛା, ତେବେ ଯେତିକି ବି କୁକୁଡ଼ା ଆପଣଙ୍କ ପାଖରେ ଅଛନ୍ତି, ଏଇସବୁ ପାଇଁ ଖର୍ଚ୍ଚ କେତେ କ'ଣ ହେଇଥିଲା?
ଲମ୍ବା। ଇଏ କୁକୁଡ଼ା ପାଇଁ ଖର୍ଚ୍ଚ ପର ପିସ୍ 220 ଟଙ୍କା ହିସାବରେ 1000 କୁକୁଡ଼ା ଆମର ଆସୁଛନ୍ତି 2,20,000, ଖାଲି ପେଣ୍ଠି ଯେଉଁମାନେ ରହୁଛନ୍ତି। ଆଉ ଆମର ଷ୍ଟ୍ରକ୍ଚର ଆଉ ଇଏ ଖର୍ଚ୍ଚ ହେଇକି ପାଖାପାଖି 5 ଲକ୍ଷ ପର୍ଯ୍ୟନ୍ତ ଆମର ଖର୍ଚ୍ଚ ହେଉଛି ଟୋଟାଲ, ମାନେ ଟୋଟାଲ ମିଶାଇକି କହୁଛି।
ଆପଣ ମାନେ ପ୍ରଥମେ ସବୁତକ ପଇସା ଖର୍ଚ୍ଚ କରିଥିଲେ, ତାପରେ ସବସିଡି ଆସିଲା ନା କେମିତି କ'ଣ ସିଷ୍ଟମ ଥିଲା?
ସବସିଡିଟା ଆମର ଆକ୍ଚୁଆଲି ପ୍ୟାକେଜ ହିସାବରେ ଆସୁଛି। ଧର ଆମର ଯେଉଁ ଆମର ପୋତା ଯେଉଁ ଅଛି ଘରର ପୋତା ହେଇକି ଜଷ୍ଟ ଅଧା ଏମିତି ଉଠିଲା ପର୍ଯ୍ୟନ୍ତ ସେ ଗୋଟେ ପ୍ୟାକେଜ ସେମାନେ ଦେଇ ଦେଉଛନ୍ତି, ଯେଉଁଟା 91,000 ସମଥିଙ୍ଗ ରହୁଛି। ପୁଣି ଯେତେବେଳେ କେଜ୍ ହେଇସାରୁଛି, ସେତେବେଳେ ପୁଣି 91,000 ଗୋଟେ ଦେଇ ଦେଉଛନ୍ତି ସେମାନେ। ତାପରେ ଯେତେବେଳେ ପୁରା କମ୍ପ୍ଲିଟ୍ ପ୍ୟାକେଜ ଯେତେବେଳେ କୁକୁଡ଼ା ଛଡ଼ା ହେଇଯାଉଛି, ତାପରେ ପୁଣି ଆଉ ବାକି ଲକ୍ଷେ 20 ଖଣ୍ଡେ ସେପଟେ ଆସୁଛି, 3,03,000 ସମଥିଙ୍ଗ।
ଆପଣ ଯେମିତି କହିଲେ କି ଏଥିରେ 5 ଲକ୍ଷ ସମଥିଙ୍ଗର ଖର୍ଚ୍ଚ ଅଛି, ସମ୍ପୂର୍ଣ୍ଣ ଭାବରେ ଖର୍ଚ୍ଚ ଆପଣ ପ୍ରଥମେ କିଛି କିଛି ଫେଜ୍ ବାଇ ଫେଜ୍ କରୁଛନ୍ତି।
ଫେଜ୍ ବାଇ ଫେଜ୍।
ସମ୍ପୂର୍ଣ୍ଣ ଯେତିକି ଆପଣଙ୍କର ସବସିଡି ଆମାଉଣ୍ଟ ଆସିଛି, ସମ୍ପୂର୍ଣ୍ଣ କେତେ ଟଙ୍କାର ଆସିଛି?
ସବସିଡିଟା ଆମର ଆସିଛି 3,03,297 ନା କ'ଣ ଏମିତି ଅଛି।
ଆଚ୍ଛା, ତ ସେଇଟା ଆପଣଙ୍କ
ବ୍ୟାଙ୍କ ସବସିଡିଟା ଡାଇରେକ୍ଟ ସବସିଡିଟା ସେଇଟା ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଆସୁଛି।
ବ୍ୟାଙ୍କ ଆକାଉଣ୍ଟକୁ ତେବେ ବହୁତ ଜାଗାରେ ଆମେ ଦେଖିଛୁ, ଯେଉଁ ଜାଗାରେ ବିଶେଷ କରି ଅଣ୍ଡା ପାଇଁ କୁକୁଡ଼ା ପାଳନ କରନ୍ତି, ସେ ଜାଗାରେ ଯେଉଁ ଲେୟର ଫାର୍ମ କରନ୍ତି, ମାନେ ଯେଉଁଟାକି ଆପଣଙ୍କର ଧଳା ଅଣ୍ଡା ଦିଆ କୁକୁଡ଼ା।
ଧଳା ଅଣ୍ଡା।
ତ ଆମେ ଏଠି ଦେଖୁଛୁ କି ଆପଣ ଯେଉଁ କରିଛନ୍ତି ଇଏ ନାଲି ଅଣ୍ଡା ବା ବ୍ରାଉନ୍ କଲର୍ ଅଣ୍ଡା। ତ ଏଇ ଯେଉଁ ବ୍ରାଉନ୍ କଲର୍ ଅଣ୍ଡା ବାବଦରେ ଆପଣ ଯେତେବେଳେ କରିବା ପାଇଁ ମନ ବଳେଇଲେ, ସେତେବେଳେ ଭାବିଲେ କି ମାର୍କେଟିଂଟା କିଛି ସମସ୍ୟା ରହିବ ବୋଲି?
ମାର୍କେଟିଂ ମୁଁ ଯେତିକିବେଳେ ଯାହାକୁ ବି ପଚାରିଲି, ଦେଶୀ ଅଣ୍ଡାଟା ରେଟ୍ଟା ଆମର ପ୍ରାୟ ପାଖାପାଖି 20ରୁ 25 ଟଙ୍କା ଆମ ଏରିଆରେ ନେଇଯାଉଛନ୍ତି ଲୋକ, ଯେଉଁମାନେ ଲୋକମାନେ କମ୍ପ୍ଲିଟଲି ଖାଇପାରୁନାହାନ୍ତି, ଯାହାର ଖାଲି ଟିକେ ଦରକାର ହେଲେ ଛୋଟ ଛୁଆ ପାଇଁ ଗୋଟେ ଯୋଡ଼େ ନେଲା। ମୁଁ ଭାବିଲି ଯେ ଏଇଟାକୁ ଟିକେ କେମିତି କମ୍ ରେଟ୍ରେ ସମସ୍ତଙ୍କ ପାଖରେ ପହଞ୍ଚୁ, ଲୋକ ଆମର ଉପକୃତ ହୁଅନ୍ତୁ, ଖାଆନ୍ତୁ। ସେଥିପାଇଁ ଏଇ ବ୍ରିଡ଼ଟା ମୁଁ ଚଏସ୍ କଲି, ଯେଉଁଟା RIR ବ୍ରିଡ଼ଟା, ଯେଉଁଟା ବାର୍ଷିକ ମିନିମମ୍ 250ରୁ 280 ଆମର ଅଣ୍ଡା ସେମାନେ ପ୍ରଡକ୍ସନ୍ କରିଦିଅନ୍ତି।
ଆଚ୍ଛା, ଆଉ ଗୋଟେ ଭେରାଇଟି ରହୁଛି ଯୋଉଟା କି କଳିଙ୍ଗ ବ୍ରାଉନ୍।
କଳିଙ୍ଗ ବ୍ରାଉନ୍।
ସିଏ ମଧ୍ୟ ଅଣ୍ଡା ଭଲ ଦିଏ, ତ ଆପଣ ତାକୁ କାହିଁକି ଚୟନ ନ କରି ୟାକୁ କାହିଁକି ଚୟନ କଲେ?
କଳିଙ୍ଗ ବ୍ରାଉନଟା ଆମର ଆକ୍ଚୁଆଲି ସେଇଟା ରହୁଛି କୁକୁଡ଼ାଟା ଦେଖିବାକୁ ପୁରା ହ୍ୱାଇଟ୍, ଯେମିତି ଆମର ଲେୟାର ଫାର୍ମ ସେଇ ଟାଇପ୍ର କୁକୁଡ଼ାର କଲର୍ ସେମିତିଆ। ୟାଠୁ ଆହୁରି ସେଇଟା ଫେଡେଡ଼ ଆସିବ ଅଣ୍ଡାଟା, ଏତେ ଆମର ଲାଇଟ୍ ଯେମିତି ପିଙ୍କ ଆସୁଛି ଏମିତି ଆସିବନି, ଆଉ ଛୋଟ ଟିକେ ଆସିବ ଏ ଅଣ୍ଡା।
ଏମାନଙ୍କ ଖାଦ୍ୟ ବାବଦରେ ଯଦି ଆମେ ଦେଖିବା, ତାହେଲେ ଦୈନିକ କେତେ ଟଙ୍କା ଖର୍ଚ୍ଚ ହେଉଛି ଖାଦ୍ୟ ପାଇଁ?
ମାନେ ଗୋଟେ କୁକୁଡ଼ା ଦିନକୁ 110ରୁ 130 ଗ୍ରାମ ଏମାନେ ଖାଇବେ। ଖାଇଲେ ତ ଅଣ୍ଡାଟା ସେଇଭଳିଆ ଦେବେ, ନହେଲେ ନାହିଁ ହେବନି ପ୍ରଡକ୍ସନଟା।
ଏମାନେ କ'ଣ ପ୍ରତ୍ୟେକ ଦିନ ଅଣ୍ଡା ଦେଉଛନ୍ତି?
ହଁ, ପ୍ରତ୍ୟେକ ଦିନ ଦେବେନି, ଏମାନଙ୍କର 26 ଆୱାରରେ ଅଣ୍ଡାଟା ହେବ।
ଆଚ୍ଛା ଆଚ୍ଛା
ଯେମିତି ମନ୍ଥଲି 20ରୁ 23ଟି ଅଣ୍ଡା ଆମେ ଆଶା କରିପାରିବା।
ଆଚ୍ଛା, ଯଦି ଆମେ ଦେଖିବା ଯେ ପ୍ରଥମରୁ ଆଉ ଯଦି ଆରମ୍ଭ ଆଲୋଚନା କରିବା ଯେ ପ୍ରଥମେ ଆପଣ ଯେତେବେଳେ ଧରନ୍ତୁ ଘରଟେ ବନେଇଲେ, ସେଇ ଫେଜ୍ ଫେଜ୍ ହିସାବରେ ଆପଣଙ୍କୁ ସବସିଡ଼ି ଆମାଉଣ୍ଟ ମଧ୍ୟ ଆସିଲା। ସେ କଥା ସାଇଡ଼୍ ରଖି ଆମେ ଯଦି ଦେଖିବା ଯେ ଯେତେବେଳେ ଆପଣ କେଜ୍ ବନେଇ ସାରିଲେ, ସେତେବେଳେ କୁକୁଡ଼ାଙ୍କୁ କିଣିଲେ, କେଉଁ ଷ୍ଟେଜ୍ରେ କିଣିଲେ? ଛୋଟ ଛୁଆ କିଣିଲେ?
ମୁଁ କିଣିଲି ନାହିଁ, ମୁଁ ବଡ଼ ଡାଇରେକ୍ଟ କିଣିଛି, କାରଣ ଏଥିରେ ଛୋଟ ଛୁଆଙ୍କ ପାଇଁ ବ୍ରୁଡ଼ିଂ ପାଇଁ ସିଷ୍ଟମ୍ ନାହିଁ ଜମା।
ଆଚ୍ଛା ଆଚ୍ଛା
ଏଇଟା ଗୋଟେ ମାଇନସ୍ ପଏଣ୍ଟ କହିପାରିବା
ହୁଁ ହୁଁ
ସରକାରଙ୍କର, କିନ୍ତୁ ନାହିଁ, ଯୋଉଟା ଆମ ବଡ଼ ସାଇଜ୍ କୁକୁଡ଼ା ହିଁ ଆମକୁ ଖୋଜିକି
ସେ ତ କଷ୍ଟରେ ଅଧିକ ପଡ଼ିଥିବ, ଖର୍ଚ୍ଚ ହିସାବରେ ଦେଖିବା ପାଇଁ ଗଲେ।
ନିଶ୍ଚିତ ନିଶ୍ଚିତ ଖର୍ଚ୍ଚ ରହୁଛି ଅଧିକ, ଯୋଉଟା 2 ଲକ୍ଷ 20, 2 ଲକ୍ଷ 20 ପଳଉଛି ଆମର ଖାଲି କୁକୁଡ଼ାରେ ପଳଉଛି।
ମାନେ 1000 କୁକୁଡ଼ା ଆଣି ପହଞ୍ଚେଇଲା ବେଳକୁ। ଆଚ୍ଛା।
ମାନେ କୋଉଠି 2 ଲକ୍ଷ 20 ମତେ ମିଳିଯାଇଛି 2 ଲକ୍ଷ 20ରେ, କାହାକୁ ବି ଅଧିକ ପଡ଼ିପାରେ।
ଆଚ୍ଛା, ଆଚ୍ଛା। ଆଚ୍ଛା, ସାଇଜ୍ କେତେ ବଡ଼ ଥିଲା, ମାନେ ଓଜନ ହିସାବରେ ଦେଖିବା?
ମୁଁ ଓଜନ ହିସାବରେ ଆଣିଥିଲି ଗୋଟେ ସେ 900 କିଲେ ଏମିତି ଆଭରେଜ ରହୁଥିଲା।
ବୟସ କେତେ ଥିଲା କୁକୁଡ଼ା?
ବୟସ ଆମର 4 ମାସର କୁକୁଡ଼ା ହେବେ।
ମାନେ ମୋଟାମୋଟି ଦେଖିବା ପାଇଁ ଗଲେ ସେମାନଙ୍କର ଅଣ୍ଡା ଦିଆ ସମୟ ଆସିଯାଇଥିଲା।
ଆସିଯାଇଥିଲା।
ଆଚ୍ଛା, 4.5 ମାସରେ ପ୍ରାୟତଃ ଅଣ୍ଡା ଦିଅନ୍ତି।
ହଁ, ନାଇଁ, ଏମାନେ ଦେଲା ବେଳକୁ 6 ମନ୍ଥ ହେଇଯାଉଛି।
6 ମାସରେ ଅଣ୍ଡା ଦେବା ଆରମ୍ଭ କରୁଛନ୍ତି।
ଆରମ୍ଭ କରୁଛନ୍ତି। କିଏ କିଏ ଦେଇ ଦେଉଛନ୍ତି 5 ମନ୍ଥରୁ, କିନ୍ତୁ ପ୍ରାୟ ଆମେ ଆଶା କରିବା ଯେ ସମସ୍ତେ 6 ମନ୍ଥରୁ ଲେଇଂ କରିଦେବେ।
ଆଚ୍ଛା, ତା ପର ପର ଷ୍ଟେଜରେ ଯେତେବେଳେ ଆପଣ ଖାଇବା ପାଇଁ ଦେଉଛନ୍ତି, କୁକୁଡ଼ାଙ୍କର ଗ୍ରୋଥ କେଉଁ ଭଳି ଭାବରେ ହେଉଛି ବା ବର୍ତ୍ତମାନ ଯେଉଁ ଷ୍ଟେଜରେ ସେମାନେ ଅଣ୍ଡା ଦେଉଛନ୍ତି, ବର୍ତ୍ତମାନ ତାଙ୍କର ବଡି ୱେଟ୍ କେତେ ରହିବ?
ବଡି ୱେଟ୍ 1.5 କିଲୋ ରହିବ ଆମର, ଯୋଉଟା 1.5 କିଲୋରେ ସେମାନେ କମ୍ପ୍ଲିଟଲି ଅଣ୍ଡା ଦିଆ ଆରମ୍ଭ କରିଦେବେ। ସାଇଜ୍ ଯେମିତି ଦେବା କଥା ଦେବେ, ଆଉ ସେଇ ୱେଟ୍ ହିଁ ରହିବେ। ଏମିତି ନାହିଁ ଯେ ଖାଇଲେ ସେମାନେ ବଢ଼ିଯିବେ 2 କେଜି 3 କେଜି, ସେମିତି ନାହିଁ। ସେ 1.5 କିଲୋ।
ତେବେ ଆସନ୍ତୁ ଟିକେ ଭିତରେ ପଶିକି ମଧ୍ୟ ଟିକେ ଆଲୋଚନା କରିବା। ଲୋକଙ୍କର କିଛି ପ୍ରଶ୍ନ ଥାଏ, ଯେମିତିକି ଅଣ୍ଡା ସେମାନଙ୍କର ଦେଲା ପରେ ଗଡ଼ିକି ଆସୁଛି, ଏଠି ଆସିକି ଫାଟୁଛି କି ନାହିଁ, ସେ ବାବଦରେ ଲୋକଙ୍କର ଟିକେ ପ୍ରଶ୍ନ ଥାଏ। ଇଏ କ'ଣ ମାନେ ଆରାମରେ ରହିଯାଉଛି ନା କିଛି?
ନାଇଁ, ଆରାମ ରହିଯାଉଛି। ଯଦି ତମର ଯଦି ଖାଦ୍ୟ ପ୍ରୋବ୍ଲେମ୍ ରହିଲା, ତାହେଲେ ୟାର ଯୋଉ ଖୋଳାଟା ଆମର ରହୁଛି, ଇଏ ଟିକେ ୱିକ୍ ରହେ। ତ ରହିଲେ ଆମେ ସେଥିପାଇଁ ଏଠି ରସି ଗୋଟେ ଗୋଟେ ବାନ୍ଧିଛୁ, ଯୋଉ ଜାଗାରେ ଆମକୁ ଡାଉଟ୍ ହେଉଛି, ସୂତାଟା ବାନ୍ଧିଛୁ, ଯୋଉଟା ଆସିକି ଏଇଟା ଆମର ମାନେ ଏତେ ସ୍କ୍ରାଚ୍ ହବନି, ଅଣ୍ଡାଟା ନଷ୍ଟ ହବନି, କିନ୍ତୁ ଫାଟିବାର ସମ୍ଭାବନା ଅଛି ଯଦି କ୍ୟାଲସିୟମ ସଫିସିଏଣ୍ଟ ନ
ଆଚ୍ଛା ଆଚ୍ଛା ହଁ, ମାନେ ଯୋଉ ଅଣ୍ଡାର ଚୁପା ପତଳା କଥା କହିଲେ, ସେଇଟା କ'ଣ ଖାଦ୍ୟପେୟକୁ ନେଇକି ସେଇଟା?
ଖାଦ୍ୟପେୟକୁ ନେଇକି ସ୍ପେସିଆଲି।
ଏମାନଙ୍କର ଖାଦ୍ୟପେୟ ବାବଦରେ କ'ଣ ସବୁ ଧ୍ୟାନ ରଖୁଛନ୍ତି?
ଧ୍ୟାନ ଆମେ ଜାଫା ଫିଡ୍ଟା ଆମେ ଦେଉଛୁ, ଯୋଉଟା ଲେୟାର ଫେଜ୍ 1 ବର୍ତ୍ତମାନ ଅଛି। ୟା ପୂର୍ବରୁ ଆମେ ପ୍ରି ଲେୟାର ଗୋଟେ ଆସିଥିଲା, ଯୋଉଟା ଅଣ୍ଡା ଦିଆ ପୂର୍ବରୁ ସେଇଟା ଦିଆ ହୁଏ, ଯେଉଁମାନେ କମ୍ପ୍ଲିଟ୍ ଭଲସେ ଅଣ୍ଡା ଦେବେ ବୋଲି।
ଆଚ୍ଛା ଆଚ୍ଛା
ବର୍ତ୍ତମାନ କିନ୍ତୁ ଫେଜ୍ 1 ଚାଲିଛି ଜାଫାର।
ତେବେ ମୋଟାମୋଟି ଭାବରେ ଦେଖିବା ପାଇଁ ଗଲେ ଗାଁ ଗହଳିରେ ବି ମଧ୍ୟ ବା ଯେଉଁ ସହରମାନଙ୍କରେ ମଧ୍ୟ ଆଜିକା ଡେଟ୍ରେ ଧଳା ଅଣ୍ଡାର ଚାହିଦା ଅଧିକ ରହିଛି।
ଅଧିକ ରହିଛି।
ସେ ଜାଗାରେ ଆପଣଙ୍କୁ ଏ ଯେଉଁ ବ୍ରାଉନ୍ କଲର୍ ଅଣ୍ଡାରେ ଆପଣଙ୍କୁ ସେତିକି ପ୍ରଫିଟ୍ ଆସିଯାଉଛି ବା କେଉଁ ରେଟ୍ରେ ଆପଣ ବିକ୍ରି କରୁଛନ୍ତି?
ଆମେ ବର୍ତ୍ତମାନ ପିସ୍ 7 ଟଙ୍କା ହିସାବରେ ଦେଇ ଦେଉଛୁ। ଯୋଉଟା
ମାନେ ଫାର୍ମରୁ ଆସିକି ଲୋକ ନେଉଛନ୍ତି 7 ଟଙ୍କା?
ହଁ, 7 ଟଙ୍କାରେ ନେଇଯାଉଛନ୍ତି ଆସିକି। କିଛି ପ୍ରୋବ୍ଲେମ୍ ଆମର ହେଉନି ବର୍ତ୍ତମାନ ସୁଦ୍ଧା। ମାର୍କେଟିଂ ସମସ୍ୟା ତ ରହିଛି, ଧଳା ଅଣ୍ଡା ସହିତ ଆମେ କମ୍ପିଟ୍ କରିପାରୁନୁ, କାରଣ ପ୍ରାୟ ଫାଷ୍ଟ ଫୁଡ଼ରେ ସେମାନେ ଧଳା ଅଣ୍ଡାଟାକୁ ପ୍ରିଫର୍ କରିଦେଉଛନ୍ତି, ତ ରେଟ୍ କମ୍ ରହୁଛି, ଟେଷ୍ଟ କେହି ଦେଖୁନାହାନ୍ତି, ନେଇଯାଉଛନ୍ତି। କିନ୍ତୁ ଏଇଟା ଆମେ ଭାବୁଛୁ ଲୋକଙ୍କ ପାଖରେ ଧଳା ଅଣ୍ଡା ଅପେକ୍ଷା ଏ ଅଣ୍ଡାଟା, ଦେଶୀ ଅଣ୍ଡାଟା କମ୍ ରେଟ୍ରେ ପହଞ୍ଚିଲେ ଆମେ ଭାବୁଛୁ ଯେ ସମସ୍ତେ ଉପକୃତ ହେଲେ ଭଲ ହେବ ଆମର।
ଆଚ୍ଛା, ତେବେ ଗୋଟେ କେଜ୍ରେ କେତେଟି ମାନେ କେତେ ପିସ୍ କୁକୁଡ଼ା ରହୁଛନ୍ତି?
ବର୍ତ୍ତମାନ ଆମେ 3 ପିସ୍ ଲେଖା ରଖିଛୁ ଆଭରେଜରେ।
ଆକ୍ଚୁଆଲି ପ୍ରୋଜେକ୍ଟ ହିସାବରେ ଚାରିଟା ଲେଖାଁ କହିଥିଲେ ରଖିବାକୁ, ଆମେ ରଖିକି ବି ଟ୍ରାଏ କରୁଛୁ, କିନ୍ତୁ ହଉନି। ଚାରିଟା ଲେଖାଁ ତାଙ୍କୁ କଞ୍ଜେଷ୍ଟେଡ୍ ହେଇଯାଉଛି।
ମାନେ ଜାଗା ସର୍ଟ ହେଇଯାଉଛି।
ସର୍ଟ ହେଇଯାଉଛି, ସେଥିପାଇଁ ଆମେ ତିନି ପିସ୍ ଲେଖାଁ ରଖିଛୁ।
ତେବେ ଲୋକଙ୍କ ମନରେ କିଛି ଧାରଣା ଥାଏ, ଯେମିତିକି ଧରନ୍ତୁ ଗଞ୍ଜା ନାହିଁ, କେବଳ ମାଇ କୁକୁଡ଼ାଟି ଅଣ୍ଡା କୋଉ ଭଳି ଭାବରେ ଦେବ? ତ ଆପଣ, ଆମେ ଏଠି ଦେଖୁଛୁ ଆପଣ ସବୁତକ ଫିମେଲ।
ଫିମେଲ।
ତ ଅଣ୍ଡା ଦେବାରେ କିଛି ଅସୁବିଧା ରହୁଛି କି?
ନା, କିଛି ଅସୁବିଧା ନାହିଁ।
କେବଳ ଅଣ୍ଡାର ଫର୍ଟିଲିଟି ପାୱାରଟା।
ହଁ, ଫର୍ଟିଲିଟିଟା ହୁଏନି, ଆଉ ଯୋଉଟା ଆମେ ଛୁଆ ପାଇଁ ଆମେ ସେଇଟା କରିପାରିବା ନାହିଁ।
ଆଚ୍ଛା, ଯଦି ଦେଖିବା ଗୋଟେ ଗୋଟେ କୁକୁଡ଼ା ହିସାବରେ ଆମେ କଥା ହେବା, ଧରନ୍ତୁ ଆପଣଙ୍କର 1000 କୁକୁଡ଼ା ଅଛନ୍ତି, ସେଇ ହିସାବରେ ଆମେ ଗୋଟେ କୁକୁଡ଼ା ହିସାବରେ କଥା ହେବା। ଗୋଟେ କୁକୁଡ଼ା କିଣୁଛନ୍ତି ଆପଣ କେତେ ଟଙ୍କାରେ?
220 ଟଙ୍କା।
220 ଟଙ୍କାରେ କିଣୁଛନ୍ତି। ଆଉ ଅଣ୍ଡା ଦେବା ପାଇଁ ସେ ରେଡି ହେଲା ବେଳକୁ ସିଏ ଆଉ କେତେ ମାନେ ଟଙ୍କାର ଖାଦ୍ୟ ଖାଇଥିବ?
ସିଏ ମନ୍ଥଲି ଆମର ଖାଇବ 100 ଟଙ୍କାର ଆଭରେଜ, ଧର 100 ଟଙ୍କାର ସେ ଖାଦ୍ୟ ଖାଇବ ଆଭରେଜରେ, ମାନେ ତାର ମେଡ଼ିସିନ ଖର୍ଚ୍ଚ ସବୁ ହେଇକି।
ହଁ, ସବୁତକ ମିଶେଇ, ମାନେ ମେଡିସିନ, ଭ୍ୟାକ୍ସିନେସନ।
ସବୁ ହେଇ ସେଠୁ 100 ଟଙ୍କାର ମନ୍ଥଲି ଖାଦ୍ୟ ଖାଇବ। 100 ଟଙ୍କା ଖାଇବା ଭିତରେ ସିଏ ମିନିମମ୍ ଆପଣ 23ଟି ବି ଆଶା ନ ରଖିଲେ 21ଟି ତ ଆଶା ରଖିବେ ଅଣ୍ଡାଟା। ସେ ଅନୁସାରେ ଇଣ୍ଟୁ 7 ଯାହା ରେଟ୍ ହେଲା ଆମର, ସେଇଆ ହିଁ ଚାଲିଛି ଆଉ।
ମାନେ ଧରନ୍ତୁ ଆପଣ ପ୍ରଥମ କରି ଆଣିଲେ, 4 ମାସର କୁକୁଡ଼ା ଆଣିଲେ, ଅଣ୍ଡା ଦଉ ଦଉ ସେ 5 ମାସ।
5 ମାସ।
ତେଣୁ ଗୋଟେ ମାସରେ ସେମାନେ ଖାଇଥିବେ ଆଉ 100 ଟଙ୍କା ଖାଇଥିବେ।
100 ଟଙ୍କା ଖାଇବେ।
ମାନେ କୁକୁଡ଼ା ଆପଣଙ୍କର ପଡ଼ିଲା 320 ଟଙ୍କା।
320 ପଡ଼ିଗଲା।
320 ଟଙ୍କା ଆପଣଙ୍କର ବସିକି ରହିଲା।
ଫାଷ୍ଟ ଇନଭେଷ୍ଟ ସେଇଟା ରହିଗଲା।
ଫାଷ୍ଟ ଇନଭେଷ୍ଟମେଣ୍ଟ ରହିଲା।
ହିଁ ରହିଲା।
ତା ପରଠୁ ଆପଣ ଯୋଉ ଖାଦ୍ୟ ଦବା ଆରମ୍ଭ କଲେ, ସେଇଥିରୁ ସେମାନେ ପ୍ରଡକ୍ସନ ଦବା ଷ୍ଟାର୍ଟ ଗୋଟେ ଦିନରେ ଗୋଟେ କୁକୁଡ଼ା ଯୋଉ 100ରୁ 150 ଗ୍ରାମ ଖାଉଛନ୍ତି କହୁଛନ୍ତି, ସେଥିରେ ଖର୍ଚ୍ଚ କେତେ ଆସୁଛି?
ପ୍ରଡକ୍ସନ ଆରମ୍ଭ କରିଦେବେ। ଖର୍ଚ୍ଚ ଆମର ପ୍ରାୟ ପାଖାପାଖି 3 ଟଙ୍କାରୁ 3.5 ଟଙ୍କା। ଖର୍ଚ୍ଚ ହେଇଯାଉଛି।
ଗୋଟେ କୁକୁଡ଼ା ପଛରେ?
ହଁ।
3 ଟଙ୍କା ଖର୍ଚ୍ଚ ଆସିଲେ ଆପଣଙ୍କର ସିଏ ଯଦି ପ୍ରତ୍ୟେକ ଦିନ ଗୋଟେ ଅଣ୍ଡା ଦଉଛି, ତାହେଲେ ଯାଇକି ଆପଣଙ୍କର ପ୍ରଫିଟଟା ଆସିବ। କିନ୍ତୁ ସେଇ ହିସାବରେ ଦଉନାହାନ୍ତି ଅଣ୍ଡା, ଗୋଟେ ମାସରେ 24-25ଟି ଦଉଛନ୍ତି।
23ରୁ 25ଟା ଏମିତି ଆଉ।
କେତେ ମାସ ପର୍ଯ୍ୟନ୍ତ ଏମାନେ ଅଣ୍ଡା ଦେଇପାରିବେ?
ଏମାନେ ଦେଢ଼ ବର୍ଷ ପର୍ଯ୍ୟନ୍ତ ଅଣ୍ଡା ଦେବେ। ସେଇଗୁଡ଼ିକ ହିଁ ଯୋଉଟା ଆମର ପ୍ରଫିଟ୍ ରହିବାର ଆମେ ଆଶା ରଖିଛୁ ଆଗକୁ।
ଆଚ୍ଛା, ମାନେ ଦେଢ଼ ବର୍ଷ ପର୍ଯ୍ୟନ୍ତ ଅଣ୍ଡା ଦେଲେ
ଦେଢ଼ ବର୍ଷ ପର୍ଯ୍ୟନ୍ତ ଏମାନେ ଆମ ପାଖରେ ରହିବେ। ସେଥିପାଇଁ ଫାଷ୍ଟ ଇନଭେଷ୍ଟ ଆମକୁ ଏତେ ଲାଗୁନି ଆଉ।
ତେବେ ଆପଣଙ୍କୁ ଲାଗୁଛି କି ଯେ ଧରନ୍ତୁ ଜଣେ ଏଇ RIR ହଉ ବା ଯେକୌଣସି ବେକୟାର୍ଡ ପୋଲଟ୍ରିକୁ ଅଣ୍ଡା ହିସାବରେ ଯଦି ସେମାନେ ପାଳନ କରୁଛନ୍ତି, ତାହେଲେ ସେମାନେ ଧରନ୍ତୁ 5-7 ହଜାର, 10,000 କାପାସିଟି ବାଲା କରିବେ, ତ ସେମାନଙ୍କୁ କେତେ କ'ଣ ପ୍ରଫିଟ୍ ଆସିବ ବୋଲି ଭାବୁଛନ୍ତି?
ଏଇ ନାଲି ଅଣ୍ଡାଟା ଆମର?
ଏଇ ଲାଲି ଅଣ୍ଡା।
ପ୍ରଫିଟ୍ ଯାହାହେଲେ ହଜାରରେ ଆପଣ ପାଖାପାଖି ଭାବନ୍ତୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଆପଣ ପ୍ରଫିଟ୍ କରିପାରିବେ।
ମାନେ କ'ଣ ଗୋଟେ ମାସକୁ?
ମାସକୁ। ମାସକୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଆପଣ ପ୍ରଫିଟ୍ କରିପାରିବେ। ସେ ଅନୁସାରେ ଯେତିକି ବଡ଼ କରିବେ, ଆପଣଙ୍କୁ ସେତେ ଅଧିକ ପ୍ରଫିଟ୍ ହିଁ ହେବ ନର୍ମାଲି।
ମାନେ 1000 ଯଦି କରାଯାଉଛି, ତାହେଲେ ଆପଣଙ୍କର ମାନେ ଲକ୍ଷେ ଟଙ୍କା ପାଖାପାଖି ପ୍ରଫିଟ୍ ଆସିବ।
ଲକ୍ଷେ ଟଙ୍କା ପାଖାପାଖି ଆପଣ ପ୍ରଫିଟ୍ ଆସିବ।
କିନ୍ତୁ ତା ପୂର୍ବରୁ ଯୋଉ ଖର୍ଚ୍ଚ ରହିଛି, ଯୋଉଟା କି ଆପଣଙ୍କର କେଜ୍ ବନଉଛନ୍ତି ବା କୁକୁଡ଼ା କିଣୁଛନ୍ତି, ସେ ସବୁ ଖର୍ଚ୍ଚ ତ ରହିଛି।
ସେଇଟା ସେ ଖର୍ଚ୍ଚଟା ଯୋଉଟା ତମକୁ ଆପଣଙ୍କୁ ଟିକେ କୋହଳ ହେଇଯିବ, ଯୋଉଟା ଆମର ସବସିଡି ପ୍ୟାକେଜଟାରେ ହେଲେ କୋହଳ ମିଳିଯିବ, ନହେଲେ ନାହିଁ ଟୋଟାଲ ହାତରୁ ହିଁ କରିବାକୁ ପଡ଼ିବ।
ସବସିଡି ତାପରେ ଯଦି ଆମେ ଦେଖିବା ଯେ ଧରନ୍ତୁ ଜଣେ ଚାଷୀ ଭାଇ ନୂଆ କରିକି ଆରମ୍ଭ କଲେ, ଏଇ ଯୋଉ କେଜ୍ ଯୋଉଟା କି ଆପଣ କୁକୁଡ଼ା ରହୁଛନ୍ତି, ତିନୋଟି ରୁହନ୍ତୁ, ଚାରିଟି ରୁହନ୍ତୁ, ଯେତିକି ବି ରହୁଛନ୍ତି, ସିଏ କେତେ ବର୍ଷ ପର୍ଯ୍ୟନ୍ତ ଲାଷ୍ଟିଂ କରିବ ବୋଲି ଭାବୁଛନ୍ତି?
ଇଏ ଆମେ ଯାହା ଥ୍ରୁରୁ ଆଣିକି ପକେଇଛୁ, ସେମାନେ କହିଲେ ଅପ୍ ଟୁ 15 ଇୟର୍ସ ପର୍ଯ୍ୟନ୍ତ ତୁମର ଏ କେସ୍ କିଛି ହେବ ନାହିଁ। ଆପଣ 15 ଇୟର୍ସ ପର୍ଯ୍ୟନ୍ତ ଏ ଚାଲିଯିବ ଆରାମସେ।
ଏଇଟା ଯୋଉ ବନେଇଛନ୍ତି, ତାର ତଳ ସଫାସଫିଟା କୋଉ ଭଳି ଭାବରେ କରୁଛନ୍ତି? ମ୍ୟାନୁଆଲି?
ମାନୁଆଲି ହିଁ ସଫା କରିବାକୁ ପଡୁଛି। ୟାର ଆଉ ଗୋଟେ ଅଟୋମେଟିକ୍ ସିଷ୍ଟମ୍ ଅଛି, ଯୋଉଟା ମୁଁ ଜାଣିନଥିଲି, ଫାଷ୍ଟ କରିଦେଇଥିଲି ବୋଲି ମୁଁ ଟିକେ ପ୍ରୋବ୍ଲେମ୍ ହେଇଛି ମୋତେ। ମୁଁ ଯଦି ନେକ୍ସଟ ବ୍ୟାଚ୍ କରିବି, ମୁଁ ସେ ଅନୁସାରେ ତଳେ ଯୋଉଟା ସଫା କରିବା ପାଇଁ ଗୋଟେ ଅଟୋମେଟିକ୍ ରହୁଛି, ଯୋଉଟା କୁଣ୍ଡ ଭଳିଆ କରିକି କରନ୍ତି, ସେ ସିଷ୍ଟମଟା ଆମେ ଜାଣିନୁ ତ, କୋଉଠି ଦେଖିନଥିଲୁ, ଫାଷ୍ଟ ଟାଇମ୍ କଲୁ, ସେଥିପାଇଁ ଆମର ସେ ପ୍ରୋବ୍ଲେମଟା ଆମେ ଟିକେ ଅଛି ଫେସ୍ କରୁଛୁ।
ସେଇଟା କୋଉ ଭଳି ସେଇଟା କୋଉ ଭଳି ଭାବରେ ରୋଲିଂ ଗୋଟେ ଚାଲିଥାଏ କି?
ମାନୁଆଲି ସଫା ରୋଲିଂ ଚାଲିଥାଏ, ଯୋଉଟା ଆମର କୁଣ୍ଡ ସିଷ୍ଟମ ରହିବ, ଟିକେ ଜଷ୍ଟ ଉଠିକି ରହିବ, ସେଥିରେ ରୋଲିଂରେ ଅଟୋମେଟିକଲି ସେ ପେଲିକି ଗୋଟେ ସାଇଡ୍ କରିଦେବ, ଡ୍ରେନ୍ ହିସାବରେ ପଳେଇବ।
ଆଚ୍ଛା, ଆପଣଙ୍କ ହିସାବରେ ସେଇଟା କଲେ ଭଲ ରହିବ?
ସେଇଟା ବହୁତ ଭଲ ରହିବ।
ନିଶ୍ଚିତ ଭାବରେ କିଛି ଜିନିଷ କଲା ପରେ ଶିଖିବା ପାଇଁ ମିଳେ ବହୁତ ଜିନିଷ। ପାଣିର ଯୋଉ ସିଷ୍ଟମ ଅଛି, ସିଏ ଆପଣଙ୍କର ଅଟୋମେଟିକ ନଜଲ ସିଷ୍ଟମ?
ଅଟୋମେଟିକ୍ ଅଛି, ସେ କିଛି ଆମର ଅସୁବିଧା ହଉନି।
ପାଣି ପାଇଁ ଥଣ୍ଟ କାଟିବା ପାଇଁ ପଡ଼େ, ଏମାନଙ୍କର ଦରକାର ପଡୁଛି କି ପାଣି ଯୋଉ ନଜଲରେ?
ନା, ଆମେ ଥଣ୍ଟ କାଟିଲେ ବି ଭଲ। ଆମେ କିନ୍ତୁ ଥଣ୍ଟ କାଟିନୁ, ସେମିତିଆ ରଖିଛୁ, ଦେଖୁଛୁ ସେମାନେ କେମିତି ଆଗକୁ କ'ଣ କରୁଛନ୍ତି, ପିଇ ପାରୁଛନ୍ତି ନା ନାହିଁ। କିନ୍ତୁ କିଛି ପ୍ରୋବ୍ଲେମ୍ ହେଇନି ଆମର ଏପର୍ଯ୍ୟନ୍ତ। କିନ୍ତୁ ଥଣ୍ଟ କାଟିଲେ, ଯାହାକୁ ପଚାରିଲେ ବି କହୁଛନ୍ତି ଯେ ଥଣ୍ଟ କାଟିଦେଲେ ତୁମର ଭଲ, ଯୋଉଟା ଖୁମ୍ପା ଖୁମ୍ପି ଟିକେ ବଞ୍ଚିପାରିବ।
ଖୁମ୍ପା ଖୁମ୍ପିରେ ଯେମିତି ଆମର ଗୋଟେ ଯୋଡ଼େ
କାହିଁକି ନା ଆମେ ବି ଦେଖୁଛୁ ଖୁମ୍ପା ଖୁମ୍ପିରେ କିଛି ପର ବି ସେମାନେ ଉଠେଇଛନ୍ତି।
ଆମେ ଥଣ୍ଟ ବି କାଟିଥିଲୁ କେତେଙ୍କର, ଯୋଉଟା 7-8 ଦିନ ପୁଣି ରିଟର୍ନ ତାଙ୍କର ହେଇଯାଉଛି ଥଣ୍ଟ।
ଆଚ୍ଛା, ମାନେ ଯଦି ସେମିତି ଦେଖିବା ତାହେଲେ କଣ୍ଟିନ୍ୟୁ କାଟିବା ପାଇଁ ପଡ଼ିବ।
କଣ୍ଟିନ୍ୟୁ କାଟିବାକୁ ପଡ଼ିବ।
ସମସ୍ୟା ସବୁ କ'ଣ ଦେଖାଦେଇଛି ଏଥିରେ?
ସମସ୍ୟା ଆଙ୍କର ସ୍ପେସିଆଲି ଯେଉଁଟା ଆମର କ୍ୟାଲସିୟମ, ଭିଟାମିନ୍, ତାକୁ ଟିକେ ସିଡ୍ୟୁଲରେ ଦେବାକୁ ପଡ଼ିବ। ଆଉ ଭ୍ୟାକ୍ସିନେସନ୍ ବି ଟିକେ ସିଡ୍ୟୁଲ୍ କରିବାକୁ ପଡ଼ିବ, କାରଣ କୁକୁଡ଼ା ଗୋଟେ ଜାଗାରେ କନଷ୍ଟାଣ୍ଟ ରହିଲେ ସେମାନଙ୍କୁ ଆମର ଆଣ୍ଟିବାୟୋଟିକ୍ ଫାଣ୍ଟିବାୟୋଟିକ୍ ପୁରା ସିଷ୍ଟମେଟିକ୍ ଲଗାଇବାକୁ ପଡ଼ିବ। ଆମର ଅଛି ଯେଉଁଟା ଆମେ ବି କଣ୍ଟିନ୍ୟୁ କରୁଛୁ।
ତେବେ ଆମେ ଦେଖୁଛୁ କିଛି କୁକୁଡ଼ାଙ୍କର ପର ମଧ୍ୟ ସାମ୍ନା ପଟୁ ଝଡ଼ିଛି, ଧରନ୍ତୁ ପେଟ ସାଇଡ଼ରୁ ଝଡ଼ିଛି। ସବୁ ତ କ'ଣ ଖୁମ୍ପା ଖୁମ୍ପି ହେଇକି ମାନେ ସେମିତି ପର ଉଠେଇଛନ୍ତି ନା?
ନା, ଖୁମ୍ପା ଖୁମ୍ପି ନାହିଁ। ଏମାନେ ଆକ୍ଚୁଆଲି କେ ସିଷ୍ଟମରେ ଏଇ ଯେଉଁ ଲେୟରଟା ରହୁଛି, ସେମାନେ ଖାଇଲା ବେଳେ ସେଟା ଆକ୍ଚୁଆଲି ଗୋତାରି ହୁଏ। ଦେଖ, ଉପର ସେକ୍ସନ ସବୁ ଭଲ ଅଛି, ଏଇ ସେକ୍ସନରେ ଯେଉଁ ଗୋତାରି ହୁଏ, ସ୍ପେଶାଲ ଶୀତ ଦିନ ଟିକେ ଏମିତି ତାର ମାସେ ମାସରେ ସେମାନଙ୍କର ଝଡ଼େ, ପୁଣି ରିଟର୍ନ ବି ଆସିଯାଏ। କେତେ କୁକୁଡ଼ାଙ୍କର ଥିବ ସେ ଏଗୁଡ଼ାକୁ ଥିବ।
ମାନେ ଏଇଟା କେବଳ ଏଇ ଶୀତ ଦିନ ସମୟରେ ହୁଏ ନା ଅନ୍ୟ କୌଣସି ସମୟରେ ସେମିତି?
ଶୀତ ଦିନ ଟିକେ ଯେତେବେଳେ କ୍ୟାଲସିୟମ ଅଭାବ ହେବ, ଆପଣ ଜାଣିଦେବେ ଯେ ଏମିତି ହେଲେ କ୍ୟାଲସିୟମ ଟିକେ ଟିକେ ଅଭାବ ରହୁଛି, ସେ ଅନୁସାରେ ତମକୁ କ୍ୟାଲସିୟମ ଦେବାକୁ ପଡ଼ିବ।
ମାନେ ଧରନ୍ତୁ ପର ଝଡ଼ିଲା, ଚାଷୀ ଜାଣିବା ଦରକାର କି କ୍ୟାଲସିୟମ ଅଭାବ ହେଉଛି।
ରହୁଛି, ହଁ।
ଆଚ୍ଛା, ଆଉ ଯଦି ଧରନ୍ତୁ ଅଣ୍ଡାର ଖୋଳପା ଧରନ୍ତୁ ନରମ ହେଲା, ତାହେଲେ ବି କ'ଣ
ସିଏ ବି କ୍ୟାଲସିୟମ ଅଭାବ। ଆଉ ଗୋଟେ ଗୋଟେ ଥିବେ ଆମର ହେଠି ଏଇଟା ଯୋଉ ଭଳିଆ ଧର ବ୍ଲଡ ଆସିଲା, ଜାଣେ ଯେ ଭିଟାମିନ୍ ଅଭାବ ରହୁଛି।
ଆଚ୍ଛା, ମାନେ ଅଣ୍ଡାରେ ଯୋଉ ବ୍ଲଡ ପଳେଇ ଆସୁଛି,
ବ୍ଲଡ ଆସିଲେ ଲାଗିବ ଯେ ଭିଟାମିନ୍ ଅଭାବ ଆସିଲା। ମାନେ ସେ ଅନୁସାରେ ତମକୁ ଭିଟାମିନ୍ ଲଗେଇବାକୁ ପଡ଼ିବ।
ତ ସେଇ ହିସାବରେ ଆପଣଙ୍କୁ ଭିଟାମିନ୍ ଦେବା ପାଇଁ ପଡ଼ିବ।
ସେଠୁ ଦେବାକୁ ପଡ଼ିବ।
ଭିଟାମିନ୍ ଯୋଉ ଦଉଛନ୍ତି, କୋଉ ଭଳି ଭାବରେ ଦଉଛନ୍ତି ମାନେ?
ଭିଟାମିନ୍ ଆମର ଅଛି 20 ମିଲିଗ୍ରାମଟା ଆମର 100 ବାର୍ଡ଼ ପାଇଁ ରହୁଛି।
ତେବେ ଆମେ ଦେଖୁଛୁ ଆପଣ ଏଠି କିଛି କଡ଼କନାଥ ମଧ୍ୟ ରଖିଛନ୍ତି। ତ RIR ସହିତ କଡ଼କନାଥ ଗୋଟେ ସାଇଡ୍ କରିକି ରଖିଛନ୍ତି। କ'ଣ ମାନେ ଏମାନଙ୍କର ଅଣ୍ଡା ସେପାରେଟ୍ ଦାମରେ ବିକ୍ରି ହୁଏ ନା ସେଇ ସମାନ ଦାମରେ ବିକ୍ରି ହେଉଛି?
ନିଶ୍ଚିତ ଏମାନଙ୍କ ଅଣ୍ଡାଟା ତାଠୁ ବହୁତ ରେଟ୍ରେ ବି ବହୁତ ଯାଉଛି ଆମର। ପୁରା ପର ପିସ୍ 20 ଟଙ୍କାରୁ, 15ରୁ 20 ଟଙ୍କା ହିସାବରେ ଆମର ଏ ଅଣ୍ଡାଟା ଯାଉଛି।
ଧରନ୍ତୁ ସିଏ 7 ଟଙ୍କା ଯାଉଛି, ଇଏ 20 ଟଙ୍କା ଯାଉଛି।
20 ଟଙ୍କା ଯାଉଛି।
ତେଣୁ
ଏ ଅଣ୍ଡାଟା ଚାହିଦା ବି ଭଲ, ମେଡିସିନାଲ ଭ୍ୟାଲ୍ୟୁ ଅଧିକ, ସେଥିପାଇଁ ଆମେ କୁକୁଡ଼ାଟି ଛାଡ଼ିଛୁ।
ତେବେ ଧରନ୍ତୁ କଡ଼କନାଥର କୁକୁଡ଼ା ଅଣ୍ଡା 20 ଟଙ୍କା ଲେଖା ହିସାବରେ ଯାଉଛି, ତ ସେମାନେ ବି ସେଇ ହିସାବରେ ଅଣ୍ଡା ଦଉଛନ୍ତି? ମାନେ ମାସକୁ 20ଟା 22ଟା ଅଣ୍ଡା ଦଉଛନ୍ତି କି?
ଏମାନେ ଇୟରଲି 120ଟା ମ୍ୟାକ୍ସିମମ୍ ଦେବେ।
ମାନେ ଗୋଟେ ବର୍ଷରେ?
ଗୋଟେ ବର୍ଷରେ। ସେଥିପାଇଁ ତାଙ୍କର
ତାହେଲେ ଯଦି ସେମିତି ଦେଖିବା ପାଇଁ ଯିବା, ତାହେଲେ ତାଙ୍କର ଖର୍ଚ୍ଚ ବହୁତ ଅଧିକ ଆସୁଥିବ।
ହଁ, ଖର୍ଚ୍ଚ ଅଧିକ ରହିବ ନର୍ମାଲି, ସେଥିପାଇଁ ପ୍ରାଇସଟା ହିଁ ଅଧିକ ରହୁଛି ଅଣ୍ଡାର।
ଆଚ୍ଛା, କିନ୍ତୁ ଏମାନଙ୍କର ସେ ଜିନିଷ ନାହିଁ।
ନା।
ଯଦି ଦେଖିବା ଆଜି ପର୍ଯ୍ୟନ୍ତ ଆପଣଙ୍କ ଫାର୍ମରେ, ଯେହେତୁ ଗୋଟେ ବର୍ଷ ପାଖାପାଖି ଫାର୍ମ କଲେଣି, ଆପଣଙ୍କର ଏଥିରେ ରୋଗ କ'ଣ ସବୁ ଦେଖାଦେଇଛି ଆଜି ପର୍ଯ୍ୟନ୍ତ?
ରୋଗ ବର୍ତ୍ତମାନ ଯୋଉଟା ଆମର ରାନୀକ୍ଷେତ କହୁଛନ୍ତି, ଯୋଉ ରୋଗଟା ମାନେ ସବୁଠୁ ବଡ଼ ରୋଗ ବୋଲି ଧରାଯାଉଛି କୁକୁଡ଼ା ଇଣ୍ଡଷ୍ଟ୍ରିଜରେ, ସେଇଟା ଆମେ ଦେଖିନୁ, କାରଣ ଆମେ ଭ୍ୟାକ୍ସିନେସନ୍ ତା ପୂର୍ବରୁ କରିଦେଉଛୁ।
ଆଚ୍ଛା ଆଚ୍ଛା
ଯୋଉଟା ଆମର ଲାସୋଟା ଅଛି, ସେଇଟା ଆମେ କରିଦେଉଛୁ ପ୍ରତି ମାସେ ଦେଢ଼ ମାସରେ, ସେଇଟା ଆମେ କଣ୍ଟିନ୍ୟୁ କରିଦେଉଛୁ। ତାପରେ ଗୁମର ଗୋଟେ ଯୋଉଟା କହୁଛନ୍ତି, ଯୋଉଟା ବସନ୍ତ ରୋଗ ପାଇଁ, ସେଇଟା ବି ଆମେ ଭ୍ୟାକ୍ସିନେସନ୍ କରିଦେଉଛୁ ତା ଆଗରୁ। ଆଉ କିନ୍ତୁ ଗୋଟେ ଧ୍ୟାନ ରଖିବାକୁ ପଡ଼ିବ, ଯୋଉଟା ଆମର ଯୋଉ ଫର୍ମାଲିନଟା ସ୍ପ୍ରେ ଆମର ହେଉଛି ପ୍ରତି ସପ୍ତାହକୁ 2-3 ଥର ଲେଖାଏଁ spray।
ସେଟା କୋଉଠି ସ୍ପ୍ରେ କରାଯାଏ?
ପୁରା ଟୋଟାଲ ଫାର୍ମରେ ଆମେ ସ୍ପ୍ରେ କରୁଛୁ।
କୁକୁଡ଼ା ସେଇଥିରେ?
ନା, କୁକୁଡ଼ା ଉପରେ କରୁନୁ, ତଳ ସେକ୍ସନରେ ଟୋଟାଲ କରୁଛୁ।
ଆଚ୍ଛା, ସେଇଟା ସ୍ପ୍ରେ ନ କଲେ କ'ଣ ମାନେ ଡିଜିଜ୍?
ଡିଜିଜ୍ ହେବାର ସମ୍ଭାବନା ଅଛି, ଯୋଉଥିରେ ମାନେ କୁକୁଡ଼ା ଘୁମେଇକି ଟିକେ ଯୋଉ ପଡ଼ିଯାଆନ୍ତି, ଆମେ ଜାଣିପାରୁନୁ କି ସେଇଟା କ'ଣ ପାଇଁ ହେଉଛି।
ଆଚ୍ଛା, ତେବେ ଯୋଉ ଅଣ୍ଡା ଆମେ ଦେଖୁଛୁ, ଆପଣ ଅଣ୍ଡା ଗୁଡ଼ିକ ରଖିଛନ୍ତି ବା ଯୋଉ ଯେତିକି ତକ ଆପଣ ଏଠି ଷ୍ଟୋର କରିକି ରଖିଛନ୍ତି, ପ୍ରକୃତ କଥା ହେଉଛି ଯୋଉ ଧଳା ଅଣ୍ଡା ଅପେକ୍ଷା ଇଏ ତ ଦେଖିବା ପାଇଁ ସୁନ୍ଦର, ଖାଇବା ପାଇଁ ମଧ୍ୟ ସୁନ୍ଦର ହେଇଥିବ।
ବହୁତ ବହୁତ ଟେଷ୍ଟି।
ତେବେ ଏ ସବୁ ଅଣ୍ଡାର ମାର୍କେଟିଂର କେତେ ଦୂର ସମସ୍ୟା ରହିଛି?
ସମସ୍ୟା ଯୋଉଟା ଆମର ଦେଶୀ ଅଣ୍ଡାଟା ରହୁଛି 15ରୁ 20 ପ୍ରାୟ। RR ଏଇ ବ୍ରିଡ଼ର ଅଣ୍ଡା ଯୋଉଠି ପଚାରିଲେ 10 ଟଙ୍କାରୁ କେହି କମଉନାହାନ୍ତି, କିନ୍ତୁ ଆମେ ଏଇଟାକୁ 7 ଟଙ୍କାରେ ମାର୍କେଟରେ ସମସ୍ତଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିଛୁ। ଯେଉଁଥିପାଇଁ ଆମକୁ ଟିକେ ମାର୍କେଟିଂ ଟିକେ କମ୍ ସମସ୍ୟା ଅଛି, ଏତେ ସମସ୍ୟା ହେଇନି।
ତେବେ ଯଦି ଦେଖିବା ଆମେ ଯେ ଆପଣ ଅଣ୍ଡା ନେଇକି କୋଉଠି ମାର୍କେଟକୁ ଯାଆନ୍ତି ନା ଲୋକ ଆସିକି ଏଠୁ ନେଇକି ଯାଆନ୍ତି?
ଲୋକ ଆସିକି ଆମର ଅଛନ୍ତି ବେପାରୀ, ନେଇଯାଉଛନ୍ତି। ବାକି ଯିଏ ଆମକୁ ଅର୍ଡର ଦେଲା, ଆମେ ବି ତା ପାଖକୁ ପଠେଇ ଦେଉଛୁ।
ପ୍ରତ୍ୟେକ ଦିନ 1000 କୁକୁଡ଼ାରୁ କେତେ ଅଣ୍ଡା ବାହାରୁଛି?
ପାଖାପାଖି 790ରୁ 800 ପର୍ଯ୍ୟନ୍ତ ଅଣ୍ଡା ବାହାରି ପଡୁଛି।
ପ୍ରତ୍ୟେକ ଦିନ?
ପ୍ରତ୍ୟେକ ଦିନ।
ତ ସବୁ ଯାକ ଆପଣଙ୍କର ବିକ୍ରି ହେଇଯାଉଛି ନା କିଛି ରହୁଛି, ଧରନ୍ତୁ ବଳି ଯାଉଛି ବା ତାକୁ ଷ୍ଟୋର କରି କୋଉଠି ରଖୁଛନ୍ତି?
ସେମିତି କିଛି ହେଉଛି?
ନାଇଁ, ଆମର ପ୍ରାୟ ପଳଉଛି। ଯେଉଁଟା ଆମେ ଭୁବନେଶ୍ୱର ପଠାଇ ଦେଉଛୁ, ଯେଉଁଟା ଭଲ ରେଟ୍ରେ ବି ଯାଉଛି। ବାକି ଆମେ ଲୋକାଲ ଏରିଆରେ ଯେଉଁଟା କାର୍ତ୍ତିକ ମାସ ଯୋଗୁଁ ଯେଉଁଟା ଟିକେ ରହୁଛି ଆମର ସମସ୍ୟା ଦେଖାଯାଉଛି, ନେକ୍ସଟ ମନ୍ଥରୁ ଏଇଟା କ୍ଲିୟର ହେଇଯିବ, ଟୋଟାଲ ପୁରା ଷ୍ଟକ୍ ଆଉଟ୍ ହେଇଯାଉଛି ଆମର।
ତେବେ ଯଦି ଦେଖିବା ଆମେ, ତାହେଲେ ଇଏ ମଧ୍ୟ ଗୋଟେ ଭଲ ବିଜନେସ୍ ହେଇପାରିବ ଯେଉଁମାନେ ନୂଆ କରି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି। ତେବେ ଦେଖିଲେ ତ ଦର୍ଶକ ବନ୍ଧୁ, କେଉଁଭଳି ଭାବରେ କେଜ୍ ସିଷ୍ଟମରେ କୁକୁଡ଼ା ପାଳନ କରି ଚାଷୀ ଭାଇ ଜଣକ ଭଲ ରୋଜଗାର କରିପାରୁଛନ୍ତି। ଆପଣମାନେ ମଧ୍ୟ ଚାହିଁଲେ ଏଇଭଳି ଭାବରେ ଚାଷ କରିପାରିବେ ବା ଭାଇ ଯେଉଁଭଳି ଭାବରେ ଇନଫର୍ମେସନ୍ ଆଜି ଦେଲେ ଆପଣମାନଙ୍କୁ, ନିଶ୍ଚିତ ଭାବରେ ଆପଣମାନଙ୍କୁ ସାହାଯ୍ୟ କରିବ ଏଇସବୁ ଜିନିଷ ଯେ ଆପଣ ଗୋଟେ ନୂଆ ଫାର୍ମ ସେଟଅପ୍ କରିବା ପାଇଁ। ଏବଂ ଆଉ ଗୋଟେ କଥା କହି ରଖିବି, ଆପଣ ଯଦି ଭାଇଙ୍କଠୁ କଡ଼କନାଥ ଅଣ୍ଡା ବା ଦେଶୀ କୁକୁଡ଼ାର ଅଣ୍ଡା ଯଦି କିଣିବା ପାଇଁ ଚାହୁଁଥାନ୍ତି, ତାହେଲେ ମଧ୍ୟ ଏଠୁ ସଫିସିଏଣ୍ଟ ଅଣ୍ଡା ଆପଣ ନେଇ ବେପାର ମଧ୍ୟ କରିପାରିବେ ବା ଆପଣଙ୍କର ଦୈନନ୍ଦିନ ଖାଇବାରେ ମଧ୍ୟ ଆପଣ ବ୍ୟବହାର କରିପାରିବେ। ତେବେ ଭାଇ ପ୍ରଥମରୁ ତାଙ୍କର ଯେଉଁ ଆଡ୍ରେସ୍ କହି ରଖିଛନ୍ତି, ସେଇ ଆଡ୍ରେସ୍ରେ ଆପଣ ଆସି ଦେଖା କରିପାରିବେ ଏବଂ କଥା ମଧ୍ୟ ହେଇପାରିବେ। ତେବେ ଆପଣ ବହୁତ ଗୁଡ଼ିଏ ଇନଫର୍ମେସନ୍ ଆମ ଦର୍ଶକମାନଙ୍କୁ ଦେଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଦେଶୀ କୁକୁଡ଼ା ପାଳନ କେଉଁଭଳି ଭାବରେ କେଜ୍ରେ ହେଉଛି ତା ବାବଦରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖାବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।